ଓଡ଼ିଶାର ଅନ୍ୟତମ ଓ ମନ୍ଦିର ମାଳିନୀ ଭାବେ ପରିଚିତ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅଧୀନରେ ଥିବା ମହିନ୍ଦା ଛକ ନିକଟସ୍ଥ ଆରାଧ୍ୟ ଦେବତା ଦୁଃଖ ଓ ଦୁର୍ଦିନରେ ଡାକିଲେ ବିପଦମୁକ୍ତ ହୋଇଥାନ୍ତି। ତେବେ ଏପରି ମହିମା ବରୁଣେଶ୍ୱରଙ୍କ ନିକଟରୁ ଆଶୀର୍ବାଦ ଭିକ୍ଷା ସ୍ଥାନୀୟ ଅଞ୍ଚଳର ଲୋକେ ଆଜି ବି ଭୁଲି ପାରିନାହାନ୍ତି।
ହଁ, ମୋ ନାଁ ସୌମ୍ୟରଞ୍ଜନ ସାହୁ। ମୁଁ ଆସିଥିଲି ରାଜନଗର କେନ୍ଦ୍ରାପଡ଼ାରୁ ବରୁଣେଶ୍ୱର ପୀଠକୁ ବୁଲିବା ପାଇଁ। ମୁଁ ଆସି ଏଠି ପହଞ୍ଚିଲା ପରେ ଦେଖିଲି ବହୁତ ଦର୍ଶକଙ୍କ ସମାଗ୍ରହ ଏବଂ ବହୁତ ଦୋକାନ ବଜାର ଲୋକମୟରେ ପରିପୂର୍ଣ୍ଣ। ତେଣୁ ଏଠି ଜାଣିବାକୁ ପାଇଲି ଯେ ଠାକୁରଙ୍କର ବହୁତ ବଡ଼ ମହିମା। ଲୋକ ବହୁତ ବହୁତ ଜିଲ୍ଲାରୁ ମଧ୍ୟ ଲୋକ ଏଠି ଆସି ପହଞ୍ଚି ବୁଲାବୁଲି କରୁଛନ୍ତି ଏବଂ ସବୁ
ତେବେ କେତେ ଆନନ୍ଦ କେତେ ପାଇଲେ, କେତେ ଖୁସି ପାଇଲେ?
ବହୁତ ଖୁସି ଲାଗିଲା।
କ'ଣ କ'ଣ ସବୁ ମିଳୁଛି ମକର ମେଳା ଯାତ୍ରାରେ ଏଠି ବରୁଣେଶ୍ୱର ଠାକୁରଙ୍କ ପାଖରେ?
ଏଠି ହଜାର ହଜାର ଦୋକାନ। ଆପଣ ଯାହା ଯେଉଁ ମେଳାରେ ଯାହା ନ ମିଳିପାରିବ, ବରୁଣେଶ୍ୱର।
ନନା, ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ କୃପାସିନ୍ଧୁ ପଣ୍ଡା, ପୂଜକ ଏଇ ବରୁଣେଶ୍ୱର ପଣ୍ଡା। ତାପରେ ଏଇ ମେଳା ଦୀର୍ଘ ଦିନ ଧରି, ଏଇ ଶୈବପୀଠ ମେଳା ବା ବରୁଣେଶ୍ୱରଙ୍କର ପ୍ରଥମ ଚଢ଼େଇ ନଡ଼ା ଖେଳ ଆଗେ ଆରମ୍ଭ ହେଲା। ଏ ଚଢ଼େଇ ନଡ଼ା ମେଳା ହଉ ହଉ ତାପରେ ଦିନକୁ ଦିନ ମେଳା ବଢ଼ି ଚାଲିଲା। ପ୍ରଥମରେ କେହି ଏଠି କିଛି ନଥିଲା କିଛି। ଫାଷ୍ଟ ଫାଷ୍ଟ ଲୋକ 500 ହଜାର ଭିତରେ ଆରମ୍ଭ ଥିଲା। ତାପରେ ଦୀର୍ଘ ଦିନ ଧରି ଧରି ଏ ମେଳା ହାଉଲେ ହାଉଲେ ବଢ଼ି ବଢ଼ି ଚାଲିଲା। ଚାଲିଲା ପରେ ବହୁ ଲୋକଙ୍କର ସମାଗମ ହେଲା। ତାପରେ ଏଇ ମେଳାକୁ ବହୁତ ଦୂର ଦୂରାନ୍ତରୁ ଦୋକାନ ବଜାର କରିବା ପାଇଁ ବହୁତ ଲୋକ ଆସୁଥିଲେ, ଏବେ ବି ଆସୁଛନ୍ତି। ତା ଆଗ ଚାହୁଁ ଏବେ ବି ବହୁତ ପରିମାଣରେ ବଢ଼ିଗଲାଣି। ସେତେବେଳେ ଗୋଟିଏ ପାର୍ଟି ଯାତ୍ରା କରୁଥିଲା, ବର୍ତ୍ତମାନ ଏଇକ୍ଷଣି ପାଞ୍ଚ ପାର୍ଟି, ସାତ ପାର୍ଟି ଯାତ୍ରା ହେଉଛି।
କେବେ ଆସେ ବରୁଣେଶ୍ୱର ଠାକୁରଙ୍କର କେବେ ଯାତ ଲାଗେ?
ଆପଣଙ୍କର ଜାନୁଆରୀ 14 ତାରିଖ ଆରମ୍ଭ ହୁଏ।
କେତେ ଦିନ ଧରି ଲାଗେ?
10 ଦିନ ଧରି ଏଇ ମେଳା ଆରମ୍ଭ ସରିଯାଏ। 10 ଦିନ ଭିତରେ ମେଳା ସରେ।
ତେବେ ଠାକୁରଙ୍କର, ବରୁଣେଶ୍ୱର ଠାକୁରଙ୍କର ଅଲୌକିକ ମହିମା କେମିତି ସ୍ଥାପନ ହେଲା, କେମିତି ଲୋକ ଜାଣିବାକୁ ପାଇଲେ?
ପ୍ରଥମେ
ଦେବଦେବ ବାବା ବରୁଣଙ୍କର ଅପାର କୃପାରେ ଆଜି ବି ଲୋକେ ରାଜ୍ୟର ଭୁବନେଶ୍ୱର, କଟକ, କେଉଁଝର, ଢେଙ୍କାନାଳ, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର କୋଣ ଅନୁକୋଣରୁ ଛୁଟି ଆସିଥାନ୍ତି। ଗରିବଠୁ ଧନୀ ଶ୍ରେଣୀର ତେବେ ଅନେକ ପ୍ରକାରର ଅପେରା ପାର୍ଟି, ଯାତ୍ରା ସହିତ ରଙ୍ଗ ବେରଙ୍ଗର ଫ୍ୟାସନ୍ ଦୋକାନ ଓ ଷ୍ଟଲ୍ ଏବଂ ନାମୀଦାମୀ ଧରଣର ପ୍ରସିଦ୍ଧ ଲାଭ ଫାଷ୍ଟଫୁଡ୍ ଗ୍ୟାଲେରୀରେ ଭରପୁର ସାଙ୍ଗକୁ ବିଭିନ୍ନ କିସମର ଦୋଳିର ନିଆରା ମଜା ସହିତ ଶସ୍ତା ଓ ସୁନ୍ଦର ଘରକରଣା ଜିନିଷଗୁଡ଼ିକ ଅତି ସୁଲଭ ଦାମରେ ଆପଣମାନେ କିଣିପାରିବେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।